ମୁଁ ମିତାଲି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଦିଗନ୍ତ ନ୍ୟୁଜକୁ। ଆସନ୍ତୁ ଆଜି ଜାଣିବା ଆଜିକାର ଅପଡେଟ୍ ନ୍ୟୁଜ୍।
ବେଗୁନିଆପଡ଼ା ମୁଖ୍ୟ ରାସ୍ତାରେ ଥିବା ବିଦେଶୀ ମଦ ଦୋକାନକୁ ସ୍ଥାନାନ୍ତର କରିବା ଦାବିରେ ସୋମବାର ବେଗୁନିଆପଡ଼ାର ଶହ ଶହ ମହିଳା ଓ ପୁରୁଷ ଧାରଣା ଦେବା ସହ ପ୍ରତିବାଦ କରିଥିଲେ। ଫଳରେ କିଛି ଘଣ୍ଟା ପାଇଁ ବେଗୁନିଆପଡ଼ା ମୁଖ୍ୟ ରାସ୍ତାରେ ଯାନବାହନ ଓ ଯାତାୟାତ ଠପ୍ ହୋଇଯାଇଥିଲା। ସୂଚନା ଅନୁସାରେ ଗତ କିଛି ମାସ ଧରି ଏଠାରେ ବିଦେଶୀ ମଦ ଦୋକାନ ଖୋଲାଯାଇଛି। ସନ୍ଧ୍ୟା ସମୟରୁ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଏଠାରେ ମଦୁଆଙ୍କ ଗହଳି ଲାଗିବା ଫଳରେ ଆଖପାଖ ପଡ଼ୋଶୀ ଘର ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପରିକି ରାତିରେ ମଦ ଦୋକାନକୁ ଯିବା ଆଳରେ ପଡ଼ୋଶୀ ଘର କବାଟ ବାଡ଼େଇ ହଇରାଣ କରୁଛନ୍ତି ମଦୁଆମାନେ। ଝିଅ ବୋହୂମାନେ ଏଭଳି ପରିସ୍ଥିତିକୁ ନେଇ ଚିନ୍ତିତ ଥିବାବେଳେ ବେଗୁନିଆପଡ଼ାର ଶହ ଶହ ଲୋକଙ୍କ ଉପସ୍ଥିତିରେ ଏହି ଘଟଣାକୁ ତୀବ୍ର ପ୍ରତିବାଦ କରାଯାଇଛି। ଦୀର୍ଘ ସମୟ ଧରି ଉତ୍ତେଜନା ଲାଗି ରହିବା ପରେ ବେଗୁନିଆପଡ଼ା ଫାଣ୍ଡି ପୋଲିସ, କଦଳା ତହସିଲଦାର, କଦଳା ପୋଲିସ, ଖଲିକୋଟ ଅବକାରୀ ବିଭାଗ ପକ୍ଷରୁ ପହଞ୍ଚି ଉତ୍ତ୍ୟକ୍ତ ଲୋକମାନଙ୍କୁ ବୁଝାସୁଝା କରିବା ସହ ଅନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ମଦ ଦୋକାନକୁ ତାଲା ପକାଇ ଦିଆଯାଇଛି। ତେବେ ମଦ ଦୋକାନ ସମ୍ପୂର୍ଣ୍ଣ ଭାବରେ ଉଚ୍ଛେଦ କରିବାକୁ ମହିଳା ଅଡ଼ି ବସିଥିଲେ। କିନ୍ତୁ ଉକ୍ତ ଦୋକାନର ଅବଧି ଆସନ୍ତା ମାର୍ଚ୍ଚ ମାସରେ ଶେଷ ହେବ ଏବଂ ତାପରେ ସମ୍ପୂର୍ଣ୍ଣ ହଟାଇ ଦିଆଯିବ ବୋଲି ତହସିଲଦାରଙ୍କ ଅବକାରୀ ଅଧିକାରୀ ପ୍ରତିଶ୍ରୁତି ଦେବା ପରେ ଅବରୋଧ ହଟିଥିଲା। ଏନେଇ ଗଞ୍ଜାମ ଜିଲ୍ଲାପାଳଙ୍କ ସମେତ ମୁଖ୍ୟ ଶାସନ ସଚିବ, ଅବକାରୀ ବିଭାଗ ସଚିବ, ଏସ୍ପି, ତହସିଲଦାର ଓ ଥାନା ଅଧିକାରୀଙ୍କୁ ଲିଖିତ ଅଭିଯୋଗ ମଧ୍ୟ କରାଯାଇଛି। ଆଗାମୀ ଦିନରେ ଏହି ମଦ ଦୋକାନ ସମ୍ପୂର୍ଣ୍ଣ ଉଚ୍ଛେଦ କରାନଗଲେ ପୁଣି ଜନ ଅସନ୍ତୋଷ ବୃଦ୍ଧି ପାଇବାର ଆଶଙ୍କା କରାଯାଉଛି। ଗଞ୍ଜାମ ବେଗୁନିଆପଡ଼ାରୁ ସୁଶାନ୍ତ ପଟ୍ଟନାୟକଙ୍କ ରିପୋର୍ଟ, ଦିଗନ୍ତ ନିଉଜ। ସରକାର ଗରିବଙ୍କ ପାଇଁ ଯୋଜନା ପରେ ଯୋଜନା କରି ବାହା ବାହା ନାମ ନେଉଛନ୍ତି। ଯୋଜନା ଠିକ୍ ହିତାଧିକାରୀମାନଙ୍କ ପାଖରେ ନ ପହଞ୍ଚିବା ଅତ୍ୟନ୍ତ ଦୁଃଖ ଓ ପରିତାପର ବିଷୟ। ଏହିପରି ଏକ ଘଟଣା ଦେଖିବାକୁ ମିଳିଛି ବର୍ତ୍ତନା ପଞ୍ଚାୟତ ବର୍ତ୍ତନା ଗ୍ରାମରେ। ଏହି ଗ୍ରାମର ପୂର୍ଣ୍ଣ ପାଣିଗ୍ରାହୀଙ୍କ ଘର ଝଡ଼ ତୋଫାନରେ ଭାଙ୍ଗି ଯାଇଥିଲା। ସେହି ଘରକୁ ସଜାଡ଼ିବାକୁ ତାଙ୍କ ପାଖରେ ସମ୍ବଳ ନାହିଁ। ଘର କାନ୍ଥ ଫାଟି ଖଣ୍ଡ ଖଣ୍ଡ ହେବା ପରେ କାଠ ଢେରଣା ଦେଇ କାନ୍ଥକୁ ଅଟକାଇ ରଖିଛନ୍ତି। ପ୍ରଣୟଙ୍କ ସହିତ ପତ୍ନୀ ଓ ଏକମାତ୍ର ପୁତ୍ର ସେହି ଘରେ କାଳାତିପାତ କରୁଛନ୍ତି। ନିଜ ଆଖିରେ ନ ଦେଖିଲେ ବିଶ୍ୱାସ କରିହେବ ନାହିଁ ପରିବାର ଲୋକେ କେଉଁ ଅବସ୍ଥାରେ ବସବାସ କରୁଛନ୍ତି। ବହୁବାର ସରପଞ୍ଚ ଓ ସମିତି ସଭ୍ୟଙ୍କୁ ଘର ପାଇଁ ଆବେଦନ କରି ମଧ୍ୟ ନିରୁପାୟ ହୋଇପଡ଼ିଛନ୍ତି। ସରପଞ୍ଚ ସୁଶାନ୍ତ କୁମାର ମିଶ୍ରଙ୍କୁ ଯୋଗାଯୋଗ କରିବାରୁ ସେ କହିଲେ, ତାଙ୍କର ନାମ ସରକାରୀ ତାଲିକା ଭିତରେ ନଥିବାରୁ ଘର ଦେବା ସମ୍ଭବ ନୁହେଁ। ସରକାରଙ୍କ ତରଫରୁ ଘର ପାଇଁ ଅନୁଦାନ ଆସିଲେ ତାଙ୍କୁ ଘର ମିଳିବ। ପ୍ରଶ୍ନ ଉଠୁଛି, ସେହି ଦିନ ପର୍ଯ୍ୟନ୍ତ ସେମାନେ ସୁରକ୍ଷିତ ରହିବେ କି ନାହିଁ କିଏ କହିବ? ସରକାରଙ୍କ ଯୋଜନା କେତେ ମାତ୍ରାରେ ଫଳପ୍ରଦ ଏଥିରୁ ଅନୁମାନ କରାଯାଏ।
ମମତା ପାଣିଗ୍ରାହୀ।
ଘର?
ବର୍ତ୍ତନା।
କ'ଣ ହେଇଛି ଆପଣଙ୍କର?
ଆମ ଘର ଭାଙ୍ଗି ଯାଇଛି। ଆମେ ସରପଞ୍ଚକୁ ଜଣେଇଥିଲୁ। ସରପଞ୍ଚ କହୁଛନ୍ତି ଯେ ସେତେ ଘର ହେଇପାରିବ ନାହିଁ, ଆଉ ନାଁ ନାହିଁ, ଲିଷ୍ଟର ନାଁ ନାହିଁ, ଆଉ 3-4 ବର୍ଷ ପରେ ଯଦି ଆସିବ ତାହେଲେ ଘର କରିବ। ଆଉ ଆମେ ତ ଘର କରିପାରୁନାହୁଁ। ଆମେ ତ ଗରିବ ଖଟିଖିଆ ଲୋକ, ଆମେ ଖଟିକି ଖାଇନେ ଆମେ ଛୁଆ ଆମେ ସବୁ ଚଳିମୁ। ଆଉ ଆମେ ଘର ପଇସା କେଉଁଠୁ ଆଣିବୁ ଯେ ଘର କରିବୁ? ପଇସା ପତ୍ର ନାହିଁ। ବର୍ତ୍ତମାନ ଘର ତ ଏମିତି ଅବସ୍ଥା ହେଇଛି, ବର୍ଷା ହେଇକି ଏମିତି ସବୁ ହେଇଯାଇଛି।
କାହାକୁ ଏ ବିଷୟରେ ଜଣେଇଛନ୍ତି?
ଆମେ ସରପଞ୍ଚକୁ, ସମିତି ସଭ୍ୟକୁ ଜଣେଇଥିଲୁ।
କ'ଣ କହିଲେ?
ସେ ପା କହିଲେ 3-4 ବର୍ଷ ପରେ ତମ ତ ଘର ନାଁ ନାହିଁ, ଲିଷ୍ଟର ନାଁ ନାହିଁ, ସେ ତ ହେଇପାରିବନି ଆଉ।
ପ୍ରଣୟ କୁମାର ପାଣିଗ୍ରାହୀ।
ବଡ଼ ପାଟ।
ପ୍ରଣୟ କୁମାର ପାଣିଗ୍ରାହୀ।
ଘର?
ବର୍ତ୍ତମାନ।
କ'ଣ ହେଇଛି ଆପଣଙ୍କର?
ଘର ତ ଏଇ ପୁରୁଣା ଅମଳିଆ ଘର, ବର୍ଷା ଇଏରେ ଘର ସବୁ ଭାଙ୍ଗି ଯାଇଛି, ଆଉ ଚଳିବା ପାଇଁ ଅସକ୍ଷମ। ଯେତେ ଯାହା କହିଲା ବେଳକୁ ବି କେହି ଶୁଣୁନାହାନ୍ତି।
କାହାକୁ ଜଣେଇଛନ୍ତି ଆପଣ?
ସରପଞ୍ଚକୁ ଜଣେଇଥିଲେ, ସରପଞ୍ଚ ସମିତି ସଭ୍ୟଙ୍କୁ ଜଣେଇଥିଲେ।
କ'ଣ କହିଲେ ସେମାନେ?
କହୁଛନ୍ତି।
ବାଲେଶ୍ୱର ଖଇରାରୁ ଧନଞ୍ଜୟ ପଣ୍ଡାଙ୍କ ରିପୋର୍ଟ, ଦିଗନ୍ତ ନିଉଜ।
ବ୍ରହ୍ମପୁର ସ୍ଥାନୀୟ ଜାତୀୟ ସଙ୍ଗୀତ କଳାକେନ୍ଦ୍ର ପରିସରରେ ବ୍ରହ୍ମପୁରରୁ ପ୍ରକାଶିତ ହେଉଥିବା ସାପ୍ତାହିକ ସମ୍ବାଦପତ୍ର ବିବିଧ ସମ୍ବାଦର ନବମତମ ସ୍ୱର୍ଣ୍ଣକ୍ଷେତ୍ର ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଗଞ୍ଜାମ ଜିଲ୍ଲା ବିଜେପି ସଭାପତି କାହ୍ନୁଚରଣ ପତି ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବିଜେଡି ଯୁବନେତା ବିକ୍ରମ ପଣ୍ଡା, ବ୍ରହ୍ମପୁର ବିଧାୟକ ଡକ୍ଟର ରମେଶ ଚନ୍ଦ୍ର ଚୌପଟ୍ଟନାୟକ, ବିଡିଓ ଅଧ୍ୟକ୍ଷ ସୁଭାଷ ମହାରଣା, ଯୁବ ସମାଜସେବୀ ପ୍ରଭାକର ପଣ୍ଡା, ବରିଷ୍ଠ ଶିକ୍ଷାବିତ୍ ଦେବୀ ପ୍ରସାଦ ସାହୁ, ବିବିଧ ସମ୍ବାଦର ସମ୍ପାଦକ ଗୌରାଙ୍ଗ ଚୌଧୁରୀ, ନାରାୟଣ ଚୌଧୁରୀ ପ୍ରମୁଖ ଉପସ୍ଥିତ ଥିଲେ। ସମ୍ବଲପୁରୀ ଆଲବମ ଅଭିନେତା ରାମକୁମାର ସାହୁ, ଅଭିନେତ୍ରୀ ପିଙ୍କି ସୋନା ଏହି କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ ଥିଲେ। ଏହାପରେ ଗଞ୍ଜାମ ଜିଲ୍ଲାର ପ୍ରତ୍ୟେକ ବିଦ୍ୟାଳୟରେ ପୂର୍ବରୁ ଅନୁଷ୍ଠିତ ହୋଇଥିବା ବିବିଧ ସମ୍ବାଦ ପ୍ରତିଭା ଅନ୍ୱେଷଣର କୃତି ପ୍ରତିଯୋଗୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ପରେ ବ୍ରହ୍ମପୁର ସହରରେ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ଅନୁଷ୍ଠିତ ହୋଇଥିଲା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ। ବିବିଧ ସମ୍ବାଦର ଏହି ସ୍ୱର୍ଣ୍ଣକ୍ଷେତ୍ର କାର୍ଯ୍ୟକ୍ରମକୁ ଗଣେଶ କୁମାର ପାତ୍ର, ଅନିଲ ଚୌଧୁରୀ, ଚତୁରାନନ ସାମଲ, ସନତ ପଣ୍ଡା, ଚୂଡ଼ାମଣି ବେହେରା, ଅରୁଣ କୁମାର ପଟ୍ଟନାୟକ, ରାଜିଲ କିଶୋର ସାହୁ, ଲିଲିମା ପଟ୍ଟନାୟକ, ଅମରେନ୍ଦ୍ର ପାଣିଗ୍ରାହୀ, ନୃସିଂହନାଥ ସ୍ୱାଇଁ, ସୁଶାନ୍ତ ସାହୁ, ଆଶୁତୋଷ ମହାପାତ୍ର ପ୍ରମୁଖ ପରିଚାଳନା କରିଥିଲେ। ଗଞ୍ଜାମ ବୁଗୁଡ଼ାରୁ ନୃସିଂହନାଥ ସ୍ୱାଇଁଙ୍କ ରିପୋର୍ଟ, ଦିଗନ୍ତ ନିଉଜ। ମାରାତ୍ମକ ରୋଗ ଯକ୍ଷ୍ମାକୁ ପ୍ରତିରୋଧ କରିବା ପାଇଁ ବ୍ରହ୍ମପୁରରେ ନୂତନ ଔଷଧ ପ୍ରଚଳନ ଶୁଭାରମ୍ଭ ହୋଇଛି। ମହାରାଜା କୃଷ୍ଣଚନ୍ଦ୍ର ଗଜପତି ମହାବିଦ୍ୟାଳୟ ଓ ଚିକିତ୍ସା କେନ୍ଦ୍ରରେ ଏହି ନୂଆ ଔଷଧର ଆରମ୍ଭ କରାଯାଇଛି। ଯକ୍ଷ୍ମା ଏକ ମାରାତ୍ମକ ରୋଗ ହୋଇଥିବା ବେଳେ ଶହ ଶହ ସଂଖ୍ୟାରେ ରୋଗୀମାନେ ଜୀବନ ସହ ସଂଘର୍ଷ କରୁଛନ୍ତି। ତେବେ ବର୍ତ୍ତମାନ ଏହି ନୂଆ ପ୍ରତିରୋଧ ଔଷଧ ବେଶ୍ ଫଳପ୍ରଦ ହୋଇପାରିବ ବୋଲି ଜିଲ୍ଲା ସ୍ୱାସ୍ଥ୍ୟ ସମିତିର ଯକ୍ଷ୍ମା ବିଭାଗ ପକ୍ଷରୁ କୁହାଯାଇଛି। ସୋମବାର ଔଷଧ ପ୍ରଚଳନର ଶୁଭାରମ୍ଭ କରାଯାଇ ଗଞ୍ଜାମ ଜିଲ୍ଲାର 2 ଜଣ ରୋଗୀଙ୍କୁ ଚିହ୍ନଟ କରିବା ସହ ଏହି ନୂତନ ଔଷଧ ଡେଲାମାନିଡ ସେବନ କରିବାକୁ ଦିଆଯାଇଛି। ଗଞ୍ଜାମ ଜିଲ୍ଲାରେ ଔଷଧ ପ୍ରତିରଧୋକ ଯକ୍ଷ୍ମା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ତେବେ ଏହି ଔଷଧ ରୋଗୀଙ୍କ ପାଇଁ ଆଶାର କିରଣ ଭାବେ ଉଭା ହୋଇଛି ବୋଲି ଶୁଭାରମ୍ଭ କାର୍ଯ୍ୟକ୍ରମରେ ପ୍ରଫେସର ତଥା HOD doctor TB and ଚେଷ୍ଟର ଜ୍ୟୋତି ପଟ୍ଟନାୟକ କହିଛନ୍ତି। କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ଯକ୍ଷ୍ମା ଅଧିକାରୀ doctor Manoj Kumar Panda, senior medical officer doctor Shivaram Sabat, ଜିଲ୍ଲା ଯକ୍ଷ୍ମା ବିଭାଗ ମେଡିକାଲ ଅଫିସର ଡକ୍ଟର ଗୀତିମୟ ପଟ୍ଟନାୟକ, ଜିଲ୍ଲା ଔଷଧ ପ୍ରତିରଧକ ଯକ୍ଷ୍ମାର ସଂଯୋଜକ ବିଦେଶୀ ଜେନା, ଲୋକନାଥ ପଣ୍ଡା, ଜୟନ୍ତ ପଣ୍ଡା, ଶୁଭ୍ର ତାରା ପାଣିଗ୍ରାହୀ ପ୍ରମୁଖ ଉପସ୍ଥିତ ରହି ନିୟମିତ ଔଷଧ ସେବନ କରିବା ପାଇଁ ପରାମର୍ଶ ଦେଇଥିଲେ। ଗଞ୍ଜାମ ବେଗୁନିଆପଡ଼ାରୁ ସୁଶାନ୍ତ ପଟ୍ଟନାୟକଙ୍କ ରିପୋର୍ଟ, ଦିଗନ୍ତ।
ଆଜି ପାଇଁ ଏତିକି ରହୁଛି, ଦେଖା ହବ ଆସନ୍ତାକାଲି। ନମସ୍କାର।